କଟକର ଦୃଶ୍ୟ କିଭଳି ଭାବେ ରହିଛି, କଟକର ସେଲିବ୍ରେସନର ମାହୋଲ କେତେ ଉତ୍ସବ ମୁଖର ରହିଛି, ସେ ସମ୍ପର୍କରେ ଜାଣିବା। ଦୀପକ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି, ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ।
ଐତିହାସିକ ସହର କଟକରେ ଆପଣ ପାରମ୍ପରିକ ହୋଲିର ଅନେକ ଚିତ୍ର ଦେଖିବାକୁ ପାଇବେ ଏବଂ ତା ଦେହରୁ ଗୋଟେ ପ୍ରମୁଖ ସ୍ଥାନ ହେଉଛି ରେକି ମିଶନ। ଖପୁରିଆର ଏ ରେକି ମିଶନରେ ପାରମ୍ପରିକ ହୋଲିର ଆପଣ ଚିତ୍ର ସ୍ପଷ୍ଟ ଦେଖିପାରୁଥିବେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଏଠି ଦେଖୁଛନ୍ତି ଆପଣ, ବିଭାନ ଥୁଆ ହେଇଛି, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଥୁଆ ହେଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି ପୂଜା କରୁଛନ୍ତି ବିଭାନରେ। ତାପରେ ଆପଣ ଦେଖିବେ ଏଠି ଲମ୍ବା ଲାଇନ୍ ଲାଗିଛି। ରେକି ମିଶନର ଯିଏ ସନ୍ଥ ଅଛନ୍ତି, ଯାହାଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହିଛି, ସେମାନଙ୍କ ପାଖକୁ ତାଙ୍କ ପାଖକୁ ଆସନ୍ତି ଏଇ ହୋଲିରେ ଆଶୀର୍ବାଦ ନେବା ପାଇଁ। ଏବଂ ଏଠି ଦେଖୁଛନ୍ତି ବାଁ ପଟେ କହିବି କ୍ୟାମେରା ପର୍ସନ ଦେଖିବେ ଯେ ପାରମ୍ପରିକ ଯେଉଁ ଆମର ଲଉଡ଼ି ଖେଳ, ହୋଲି ବା ଫଗୁ ଦଶମୀରେ ଯେଉଁଟା ପାରମ୍ପରିକ ଲଉଡ଼ି ଖେଳ, ଲଉଡ଼ି ଖେଳର ଚିତ୍ର ଆପଣ ଦେଖୁଛନ୍ତି। ଏଇଭଳି ପାରମ୍ପରିକ ଢଙ୍ଗରେ ଯେଉଁଭଳି ହୋଲି ଖେଳ ହୁଏ ଏବଂ ତା ଭିତରେ ଯେଉଁ ପବିତ୍ରତା ରହିଛି ତାକୁ ଆପଣ କଟକରେ ଦେଖିବାକୁ ପାଇବେ। ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ କେମିତି ଲଉଡ଼ି ଖେଳୁଛନ୍ତି ଏବଂ ଲଉଡ଼ି ଖେଳର ମଧ୍ୟ ହୋଲିରେ ଲଉଡ଼ି ଖେଳର ମଧ୍ୟ ଗୋଟେ ମହତ୍ତ୍ୱ ରହିଛି। କାହିଁକି ଲଉଡ଼ି ଖେଳନ୍ତି ସେ ବାବଦରେ ମଧ୍ୟ ଆମେ ଆଗକୁ ଯାଇକି ବୁଝିବା। ଯିଏ ଅଛନ୍ତି ସନ୍ଥ ଶ୍ରୀସନ୍ଥ, ସେ କହିବେ ଆମକୁ ଯେ କାହିଁକି ଲଉଡ଼ି ଖେଳର କ'ଣ ଉଦ୍ଦେଶ୍ୟ ରହିଛି। ଏବଂ ଏଠି ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଲାଇନ୍ କରି ଠିଆ ହେଇଛନ୍ତି ଏବଂ ଏଠି ରଙ୍ଗ ଅବିରରେ ଖେଳା ଯାଉନାହିଁ ହୋଲି। ଏବଂ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ ଯେ ଫୁଲ ରହିଛି ଏବଂ ଫୁଲରେ ଏଇ ଯେଉଁ ଫୁଲ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଫୁଲ ରହିଛି, ସେ ଫୁଲରେ ହୋଲି ଖେଳ ହେଉଛି। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଏଇ ଫୁଲ ଅର୍ପଣ କରୁଛନ୍ତି ଶ୍ରୀସନ୍ଥଙ୍କୁ ଏବଂ ଶ୍ରୀସନ୍ଥ ଯିଏ ଅଛନ୍ତି ଏଠିକାର ସନ୍ଥ, ସେ ଶ୍ରଦ୍ଧାଳୁମାନଙ୍କୁ ଅର୍ପଣ କରୁଛନ୍ତି। ବାବା କହିବେ ଆପଣଙ୍କର ଯେଉଁ ଏଠି ଆମେ ପ୍ରତିବର୍ଷ ଆସୁ ଦେଖୁ ଭାରି ପାରମ୍ପରିକ ଢଙ୍ଗରେ ହୋଲି ପାଳନ ହୁଏ, ଏ ଫୁଲରେ ହୋଲି ଖେଳିବାର ତାତ୍ପର୍ଯ୍ୟ କ'ଣ, ଲଉଡ଼ି ଖେଳର ତାତ୍ପର୍ଯ୍ୟ କ'ଣ ହୋଲିରେ, ଟିକେ ଆମକୁ ବୁଝେଇବେ।
ଏ ପରମ୍ପରାକୁ ପାଳନ କରିବା ତ ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ତାକୁ ଗୋଟେ ନିଆରା ଢଙ୍ଗରେ ବା ଯେଉଁ ଉଦ୍ଦେଶ୍ୟରେ ଏ ଉତ୍ସବ ପାଳନ କରୁଛେ ସେ ଉଦ୍ଦେଶ୍ୟ କେମିତି ପୂରଣ ହେବ ସେ ହେଉଛି ମୁଖ୍ୟ ଲକ୍ଷ୍ୟ। ପ୍ରଥମତଃ ଆମେ ଯାହା ପ୍ରାକୃତିକ ରଙ୍ଗ ସେଇ ରଙ୍ଗକୁ ମାଧ୍ୟମ କରିକି ଆମେ ହୋଲି ଖେଳୁଛେ ଏବଂ ଅନ୍ତରଙ୍ଗ ବା ଆମ ଶରୀର ଭିତରେ ଥିବା ରଙ୍ଗ କେମିତି ପ୍ରସ୍ଫୁଟିତ ହେଉ, ଆମକୁ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଶରୀର ଏବଂ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ସାହାଯ୍ୟ କରୁଛି, ସେହା ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଯେଉଁ ଲହୁଡ଼ି ଖେଳ କଥା ଆମେ କହିଲେ, ଏହା ଉତ୍କଳୀୟ ପରମ୍ପରାର ଯେଉଁ ପରମ୍ପରା କଥା ଆମେ କହୁଛେ, ତ ସେ ପରମ୍ପରାକୁ ବଜେଇ ରଖିବା ପାଇଁ ଏ ଗୋପାଳ ଓଗାଳ ଆମେ ଏଠି କରୁଛେ ବା ଲହୁଡ଼ି ଖେଳ କରୁଛେ। ଏବଂ ପ୍ରଥମତଃ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ଆମେ ଜାଣୁନେ ଗୋଟେ ଉତ୍ସବ ପଛରେ କ'ଣ ତାର ଲକ୍ଷ୍ୟ ନିହିତ ହେଇକି ଅଛି, ତ ସେ ଲକ୍ଷ୍ୟ କ'ଣ ଏବଂ କାହିଁକି ସେ ଉତ୍ସବ ପାଳନ କରାଯାଉଛି ଏବଂ କିପରି ପାଳନ କରିବା ଦରକାର, ଏହା ଶିକ୍ଷା ଦେବା ପାଇଁ ଏ ପ୍ରକାର ନିଆରା ଢଙ୍ଗରେ ଏଠି ପାଳନ କରାଯାଉଛି ହୋଲି ଉତ୍ସବ।
କ'ଣ କ'ଣ ସବୁ ଫୁଲ ଆପଣ ବ୍ୟବହାର କରନ୍ତି ଏଇ ଯେଉଁ ହୋଲିରେ, କ'ଣ କ'ଣ ଫୁଲ ବ୍ୟବହାର କରନ୍ତି?
ଯାହା ଆମେ ଫୁଲ କଥା କହିଲେ ଯେ ପ୍ରକୃତି ଏମିତି ଫୁଲ ଦେଇଛି ଯାହାକୁ ଆମେ ପଳାଶ ଫୁଲ କହୁଛେ, ଯାହାର ବହୁତ ଔଷଧୀୟ ଗୁଣ ଅଛି। ତେଣୁ ପ୍ରଥମତଃ ତାର ଔଷଧୀୟ ଗୁଣ ଆମ ଶରୀର ଉପରେ ସୁପ୍ରଭାବ ସୃଷ୍ଟି କରିବ ଏବଂ ଚର୍ମ ଜନିତ ରୋଗରୁ ଦୂରୀକରଣ କରିବ, ସେଥିପାଇଁ ପଳାଶ ଫୁଲକୁ ମାଧ୍ୟମ କରୁଛେ। ଦ୍ୱିତୀୟ, ପରିବେଶ ସୁରକ୍ଷା କରିବା ପାଇଁ ଯେତେବେଳେ ପଳାଶ ଗଛରେ ଫୁଲ ହୁଏ ସେତେବେଳେ ସେ ଭୂପୃଷ୍ଠରୁ ଅଧିକ ଜଳରାଶି, ଯାହା ଭୂ ମଧ୍ୟର ଜଳରାଶି ସେ ଗ୍ରହଣ କରେ। ତେଣୁ ଯେତେବେଳେ ଆମେ ଫୁଲ ସେ ଗଛରୁ ତୋଳି ଦେଉଛେ ସେତେବେଳେ ଏ ଯେଉଁ ଜଳସ୍ତର ଅଛି ସେ ଜଳସ୍ତର ହ୍ରାସ ହେବ ନାହିଁ ବା ଶୁଷ୍କ ହେବ ନାହିଁ। ସେଥିପାଇଁ ଆମେ ପରିବେଶକୁ ଲକ୍ଷ୍ୟ ରଖୁଛେ ଏବଂ ଶରୀରକୁ ଲକ୍ଷ୍ୟ ରଖି ଆମେ ପ୍ରଧାନତଃ ପଳାଶ ଫୁଲକୁ ହିଁ ବ୍ୟବହାର କରୁଛେ।
ଯେମିତି ଆପଣ ଏଠିକାର ଯିଏ ସନ୍ଥ ଅଛନ୍ତି ଶ୍ରୀସନ୍ଥ, ତାଙ୍କଠୁ ଶୁଣୁଥିଲେ ଯେ କାହିଁକି ଏଠି ଫୁଲ ବ୍ୟବହାର କରାଯାଏ। ଯେମିତି ସେ କହୁଥିଲେ ଯେଉଁମାନେ ପ୍ରାକୃତିକ ରଙ୍ଗ ରହିଛି ସେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା ଅପେକ୍ଷା
ହୋଲିକୁ ସେଲିବ୍ରେସନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନର ଆପଣ ଚିତ୍ର ଦେଖୁଥିଲେ। ରଙ୍ଗର ପର୍ବ, ପ୍ରେମର ଏବଂ ଭାଇଚାରାର ପର୍ବ ଉତ୍ସବକୁ କିଭଳି ଭାବେ ସମସ୍ତେ ଖୁସିର ସହିତ ମନାଉଛନ୍ତି।